ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 2। ଚାରି ଦିଗରୁ ତ ମଣିଷ ତା'ର ପ୍ରୟୋଜନୀୟ ଯା’-କିଛି ଆହରଣ କରିବ, ଏହା ମଧ୍ୟରେ ଗୁରୁଙ୍କର ପ୍ରୟୋଜନ କ'ଣ? ଶ୍ରୀଶ୍ରୀଠାକୁର। ଜଣକୁ ଅନୁସରଣ ନ କଲେ ଆହରଣଗୁଡ଼ିକ ବିଚ୍ଛିନ୍ନ ହୋଇ ରହିବ, ମାଳ ପରି ଗୁନ୍ଥି ହୋଇ ରହିବ ନାହିଁ। ମାଳ ଗୁନ୍ଥାର ସୂତା ହେଉଛନ୍ତି ଇଷ୍ଟ ଗୁରୁ। ଜଣକ ପ୍ରତି ମୋର ଯେଉଁ ଭଲ ପାଇବା, ତାହା ନେଇ ମୁଁ ସମସ୍ତଙ୍କୁ ଭଲ ପାଏ। ଏହି ରକମର ଜଣେ କେହି ଯଦି ମୋ ଜୀବନରେ ନଥାନ୍ତି, ଯାହାଙ୍କୁ ନେଇ ମୁଁ ମୋ ଜୀବନର ସବୁ କ୍ଷେତ୍ରରେ ଚାଲିବି, ତାହେଲେ ମୋ ଜୀବନରେ କେତେବେଳେ ମଧ୍ୟ ଐକ୍ୟ ସଙ୍ଗତି ଆସିବ ନାହିଁ। କେତେ ରକମର ଅସଙ୍ଗତି ଓ ପରସ୍ପର ବିରୋଧୀ ଭାବ ଯେ ମୋ ଉପରେ ଆଧିପତ୍ୟ କରି ମୋତେ ଛିନ୍ନ ବିଚ୍ଛିନ୍ନ କରି ତୋଳିବ, ତା'ର ଇୟତ୍ତା ନାହିଁ। ତେଣୁ ଗୁରୁ ଜୀବନରେ ନିହାତି ଦରକାର ଓ ଦରକାର ଗୁରୁନିଷ୍ଠା। ଗୁରୁନିଷ୍ଠା ନେଇ ଗୁରୁଗତ ପ୍ରାଣ ହୋଇ ଯା କିଛି କରିବାକୁ ହେବ। ବୈଷ୍ଣବମାନେ କହନ୍ତି, ଶ୍ରୀକୃଷ୍ଣ ଯେପରି ଭଲରେ ରହନ୍ତି, ସେଥିପାଇଁ ନା କ'ଣ ଗୋପୀମାନେ କାତ୍ୟାୟନୀ ପୂଜା କରିଥିଲେ। ଇଷ୍ଟଙ୍କ ପାଇଁ ଯାହା କରାଯାଏ ତାହା ହିଁ ପବିତ୍ର, ତାହା ହିଁ ପୁଣ୍ୟ। ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡ, ପୃଷ୍ଠା 296। ଜୟଗୁରୁ।